ରେମୁଣା ମହୋତ୍ସବ କମିଟି ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶରେ ଦ୍ୱାଦଶ ରେମୁଣା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଜିଏମ୍ଡିଆଇସି ହରିହର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମୟରେ ମାନବିକ ମୂଲ୍ୟବୋଧ ହଜି ହଜି ଯାଉଛି, ଭାଇଚାରା ଦୂରେଇ ଯାଉଛି, ସାମାଜିକ ସଙ୍କଟ କ୍ରମେ କ୍ରମେ ଅଧିକ ହେଉଛି, ନିଜର ସାହି ପଡ଼ିଶା ଭାଇ ଭଉଣୀଙ୍କଠାରୁ ଦୂରେଇ ଯାଉଛି। ଏହି ସମୟରେ ମହୋତ୍ସବ ଦ୍ୱାରା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଏକାଠି କରି ସେମାନଙ୍କୁ ସାମାଜିକ ସ୍ରୋତରେ ଆଗକୁ ନେଉଛି ଏବଂ ଭାଇଚାରା ବାଣ୍ଟୁଛି ବୋଲି ଶ୍ରୀ ଜେନା କହିଥିଲେ। ସମାଜ ବାଲେଶ୍ୱର ସଂସ୍କରଣର ବ୍ୟୁରୋ ଚିଫ୍ କୁଳମଣି ବାରିକ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ରେମୁଣାର ଶିକ୍ଷା, ଶିଳ୍ପ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐତିହ୍ୟ ସମ୍ପର୍କରେ ବର୍ଣ୍ଣନା କରି ଉଜୁଡ଼ି ଯାଉଥିବା ସାମାଜିକ ମୂଲ୍ୟବୋଧର ଅବକ୍ଷୟକୁ ସଜାଡ଼ିବା ମହୋତ୍ସବ ଦ୍ୱାରା ସମ୍ଭବ ହୋଇଥାଏ ବୋଲି କହିଥିଲେ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରକୃତି ପ୍ରତି ସଙ୍କଟ ଏବଂ ତାହାର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ସମସ୍ତଙ୍କ ସାମ୍ନାରେ, ପୃଥିବୀବାସୀଙ୍କ ସାମ୍ନାରେ, ଆମ ଦେଶବାସୀଙ୍କ ସାମ୍ନାରେ, ଆମ ଅଞ୍ଚଳବାସୀଙ୍କ ସାମ୍ନାରେ କିଛି ଆହ୍ୱାନ ଉତ୍ଥାପିତ କରିଛି, ଯେଉଁ ଆହ୍ୱାନ ଗୁଡ଼ିକ ଏତେ ଭୟଙ୍କର, ଏତେ ବିପଜ୍ଜନକ, ତାହା ବୋଧହୁଏ ପୃଥିବୀ ଇତିହାସରେ ବା ଆମ ଦେଶର ଇତିହାସରେ ମଧ୍ୟ ଏତେ ଭୟାନକ କେବେ ହେଇନଥିଲା। ଚଳିତ ବର୍ଷ ପୃଥିବୀର ସବୁଠୁ ଉତ୍ତପ୍ତତମ ବର୍ଷ ହେବ। ଖବର ଥିଲା ଏଇ ଦଶନ୍ଧି ପୃଥିବୀର ପୂର୍ବ ଦଶନ୍ଧିମାନଙ୍କ ପାଖରୁ ସବୁଠୁ ଉତ୍ତପ୍ତତମ ଦଶନ୍ଧି ହେବ। ଖବର ଥିଲା ଯେ ଏଇ ଦଶନ୍ଧିରେ ଆମର ସାଗର ବା ମହାସାଗର ଯାହାକୁ ଆପଣ କହୁଛନ୍ତି, ମହାସାଗରର ପତନ ଯାହା ଅଛି ବର୍ତ୍ତମାନ ତାହା ଉପରକୁ ଉଠିବ। ଖବର ଥିଲା ଯେ ଏଇ ଦଶନ୍ଧି ଭିତରେ ଏତେ ବରଫ ତରଳିବ ସମଗ୍ର ପୃଥିବୀରେ, ଯାହା ପୂର୍ବରୁ ହଜାର ହଜାର ବର୍ଷ ଭିତରେ ଏତେ ବର୍ଷ କେବେ ତରଳି ନଥିଲା। ଏଇ ଯୋଉ ସମ୍ବାଦ ଯେତେବେଳେ ପ୍ରଥମ 2020 ମସିହାର ପ୍ରଥମ ବର୍ଷକୁ ଆମେ ଯେତେବେଳେ ସ୍ୱାଗତ କରୁଛୁ, ସେତିକି ବେଳେ ଏଇ କଥା ଗୁଡ଼ିକୁ ମୋତେ ଭାରି ଗଭୀର ଭାବରେ ମର୍ମାହତ କରୁଛି। ଗତ କିଛି ଦିନ ତଳେ ସମସ୍ତେ ଜାଣିଥିବେ, ଆପଣମାନେ ଟିଭିରେ ଦେଖିଥିବେ, ଖବରକାଗଜରେ ଦେଖିଥିବେ ଅଷ୍ଟ୍ରେଲିଆ ମହାଦେଶର କଥା। ଅଷ୍ଟ୍ରେଲିଆ ମହାଦେଶରେ ଏମିତି ଜଙ୍ଗଲରେ ନିଆଁ ଲାଗିଲା, ଯାହା ଅଷ୍ଟ୍ରେଲିଆର ଶହ ଶହ ବର୍ଷ ପୂର୍ବରୁ କେବେ ଦେଖା ଦେଇନଥିଲା। ତା ପୂର୍ବରୁ ବ୍ରାଜିଲର ଗୋଟେ ଜଙ୍ଗଲ ଅଛି, ତା ନାଁ ହେଉଛି ଆମାଜନ। କୁହାଯାଏ ଯେ ଆମାଜନ ହେଉଛି ଏ ପୃଥିବୀର ଲଙ୍ଗସ।
ମହୋତ୍ସବ ସଭାପତି ବିଶ୍ୱମ୍ବର ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ସଦସ୍ୟ ପ୍ରଦୀପ ମିଶ୍ର ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଜୟନାରାୟଣ ପଣ୍ଡା ଶେଷରେ ଧନ୍ୟବାଦ ଦେଇଥିଲେ। ମହୋତ୍ସବ କମିଟି ପକ୍ଷରୁ ଚଳିତ ବର୍ଷ 113ଟି ଷ୍ଟଲ୍ ଖୋଲାଯାଇଛି। ଏଠାରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ, ଦୋକାନ ବଜାର ସହ ଭଳିକି ଭଳି ଖାଦ୍ୟର ଷ୍ଟଲ୍ ଲାଗିଛି। ଦର୍ଶକମାନେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ମେଳା ବୁଲି ଚଟପଟା ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆହୁରି 7 ଦିନ ରହିଲା। ଆଶା କରାଯାଉଛି ଏ ବର୍ଷ ଭଲରେ ଭଲରେ ଭଲ ପ୍ରୋଗ୍ରାମ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।